ସବୁ ଶୃଙ୍ଖଳିତ ପରିବାର ଯାହାକୁ କୁହାଯାଏ, ସବୁ ପଦାଧିକାରୀ ଥିଲେ, ଆମର ସୁନ୍ଦର ଭାବରେ ହେଉଥିଲା। ହଠାତ୍ ସିଏ 30-40 ଜଣ ପିଲାମାନଙ୍କୁ ନେଇକି ଆସିକି, ଗୁଣ୍ଡାମାନଙ୍କୁ ନେଇକି ଆସିକି ପଛରେ ସବୁ ବସେଇଲେ। ଆମର ଚନ୍ଦ୍ରଗୁପ୍ତ ପ୍ରସାଦ, ଯିଏକି ଡବ୍ଲୁ, ଆଉ ତାପରେ ତାଙ୍କର ଯେଉଁ ଚିହ୍ନିଛି ମୁଁ ଯାହାକୁ, ତାଙ୍କ ପୁତୁରା ଜଣେ ଅଛନ୍ତି ସନୁ, ସେ ଆସିକି ପୁରା ହୋହଲ୍ଲା ଆରମ୍ଭ କଲେ। ତେଣୁକରି ସମସ୍ତେ କାର୍ଯ୍ୟକର୍ତ୍ତା ବାହାରକୁ ଚାଲି ଆସିଲେ, ଯେଉଁଥିରେ କି ଜିଲ୍ଲା ସଭାପତି ସେଥିରେ ଉପସ୍ଥିତ ଥିଲେ। ଆମେ ଜିଲ୍ଲା ସଭାପତିଙ୍କୁ କହୁଛୁ, ସେ ଡାଇରେକ୍ଟ ପଳେଇ ଆସିଲେ। ସେ ଆମର ଡବ୍ଲୁ ସେ ଆସିକି ତାପରେ କହୁଛନ୍ତି, ସିଧା ଆସିଲେ, ଧକ୍କା ଦେଇଦେଲେ। ଆମର ଜିଲ୍ଲା ସଭାପତି ଉପସ୍ଥିତିରେ ସେ ଧକ୍କା ଦେଲେ ଶ୍ରୀନିବାସ ପଣ୍ଡାରକୁ। ତାପରେ ମୋତେ ଧକ୍କା ଦେଲେ, ଯେଉଁଥିରେ କି ମୁଁ ପଡ଼ିଗଲି। ଆଉ ଫୁଲ ମାଣ୍ଡିଆ ଯେଉଁ ସେ ବି ମୋତେ ସେଥିରେ ଇଏ କରିଛନ୍ତି। ଆଉ ପ୍ରାୟ ବହୁତ ଲେଡ଼ିଜ୍କୁ ସେ ବି ମାରିଛନ୍ତି, ତାଙ୍କର ସବୁ ସେ ଯେଉଁ ପିଲା ଥିଲେ। ଏବେ ଚାହୁଁଛୁ ଆମେ, ଯଦି ଜିଲ୍ଲା ସଭାପତି ୟାର ଯଦି କିଛି ନ ଇଏ କରିବେ, ସମାଧାନ ନ କରିବେ, ଆମେ ରାଜ୍ୟ ପର୍ଯ୍ୟନ୍ତ ଯିବୁ। ଯେହେତୁ ଆମେ ସମସ୍ତେ ପଦାଧିକାରୀ ଅଛୁ ସମସ୍ତେ, ଆଉ ଏଠି 15ରୁ 20 ଜଣ ଯେହେତୁ ଇଞ୍ଜୁର୍ଡ ହେଇଛନ୍ତି, ତେଣୁକରି ଆମେ ନିହାତି ଆଗକୁ ପଦକ୍ଷେପ ନେବୁ।
ମୁଁ କିଛି ସେ ବିଷୟରେ ଜାଣିନି, କାହିଁକିନା ମୁଁ କାର୍ଯ୍ୟକ୍ରମରେ ଥିଲି। ବାହାରେ ଶୁଣିଲି ଯେ କ'ଣ କିଛି ଗଣ୍ଡଗୋଳ ହେଇଛି। ସେ ବିଷୟରେ ମୁଁ କିଛି ଜାଣିନି। ବର୍ତ୍ତମାନ ମିଟିଂ ସରିଲା, ଦେଖୁଛି କ'ଣ ହେଇଛି।
ପାର୍ଟିରେ ତ ଗୋଷ୍ଠୀ କନ୍ଦଳ ଥାଏ, କିନ୍ତୁ ସେମିତି ବିଶେଷ କିଛି ନୁହଁ। ସାମାନ୍ୟ କେଉଁଠି ତ୍ରୁଟି ଅଛି, ଯେଉଁଟାକି ପରେ ବି ଫୋନ୍ରେ କଥାବାର୍ତ୍ତା ହେଇଛି। ଭୁଲ ଠିକ୍ ତ ଇଏ ନାହିଁ, ନିଶ୍ଚିତ ସଂଗଠନ ଇଏ ଏବଂ ତାକୁ ସମାଧାନ ଚର୍ଚ୍ଚା ମାଧ୍ୟମରେ ସମାଧାନ ହେବ।